କାଲି ରାତିରେ ଓଲିଉଡ ସଙ୍ଗୀତ ଜଗତର ସୁନାମଧନ୍ୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ଦେହାନ୍ତ ହୋଇଛି। ଗତ କିଛି ଦିନ ହେବ ହ୍ୟୁମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ଏମ୍ସ ହସ୍ପିଟାଲରେ ଚିକିତ୍ସା ହେଉଥିଲେ। ହ୍ୟୁମାନଙ୍କ ଦେହାନ୍ତକୁ ନେଇ ଓଲିଉଡ ଜଗତରେ ଶୋକର ଛାୟା ଖେଳିଯାଇଥିବା ବେଳେ ତାଙ୍କ ମା ଆଣିଛନ୍ତି ସାଂଘାତିକ ଅଭିଯୋଗ। ହ୍ୟୁମାନଙ୍କ ମୃତ୍ୟୁ ପାଇଁ ସେ ଓଲିଉଡ ଜଗତର ତିନି ଜଣ କଣ୍ଠଶିଳ୍ପୀଙ୍କୁ ଦାୟୀ କରିଛନ୍ତି। ସେମାନେ ହେଲେ ଅର୍ପିତା ଚୌଧୁରୀ, ହ୍ୟୁମାନଙ୍କ ଟିମ୍ ସଦସ୍ୟ ପ୍ରଶାନ୍ତ ଏବଂ ପପୁ। ଏ ତିନି ଜଣଙ୍କ ନାଁ ନେଇଛନ୍ତି ତାଙ୍କ ମା ଶେଫାଳି ସୁନା। ତାଙ୍କ ମାଙ୍କ କହିବା ଅନୁସାରେ ହ୍ୟୁମାନ ରୋଗରେ ଶିକାର ହେବା ଅପେକ୍ଷା ଡିପ୍ରେସନ ଏବଂ ପ୍ରତାରଣାର ଶିକାର ବେଶୀ ହୋଇଥିଲେ, ଯାହା ତାଙ୍କ ମୃତ୍ୟୁର ଏକ ମୁଖ୍ୟ କାରଣ। କଣ୍ଠଶିଳ୍ପୀ ଅର୍ପିତାଙ୍କ ନାଁ ନେଇ ତାଙ୍କ ମା କହିଛନ୍ତି, ପୁଅକୁ ପ୍ରତାରଣା କରିବା ସହିତ ବର୍ବାଦ କରି ଧୋକା ଦେଲା। ଶେଷରେ ଡିପ୍ରେସନରେ ଶିକାର ହୋଇ ହ୍ୟୁମାନର ମୃତ୍ୟୁ ହୋଇଥିବା କଥା କହିଛନ୍ତି ଶେଫାଳି ସୁନା। ଦେହ ଖରାପ ସତ୍ତ୍ୱେ ମୋ ପୁଅକୁ ବ୍ୟବହାର କରାଯାଉଥିଲା। ଦେହ ଖରାପ ବେଳେ ପୁଅକୁ ଷ୍ଟେଜ୍ ଶୋ କରାଉଥିଲେ ବୋଲି ମ୍ୟାନେଜର ଓ ଆୟୋଜକଙ୍କୁ ଦୋଷ ଦେଲେ ଶେଫାଳି ସୁନା। ତେବେ ଏନେଇ ଅର୍ପିତା ଚୌଧୁରୀ ଓ ପପୁଙ୍କ ଠାରୁ ସ୍ପଷ୍ଟ ପ୍ରତିକ୍ରିୟା ମିଳିପାରିନାହିଁ। କିନ୍ତୁ ହ୍ୟୁମାନଙ୍କ ଦେହାନ୍ତ ପରେ ସାରା ଓଲିଉଡ ଜଗତ ସ୍ତବ୍ଧ ହୋଇଯାଇଛି। ସଙ୍ଗୀତକୁ ଭଲ ପାଉଥିବା ବା ଓଡ଼ିଆ ଗୀତକୁ ଭଲ ପାଉଥିବା ଲକ୍ଷ ଲକ୍ଷ ଶ୍ରୋତା ମଧ୍ୟ ଭାଙ୍ଗି ପଡ଼ିଛନ୍ତି ତାଙ୍କ ପ୍ରିୟର କଣ୍ଠଶିଳ୍ପୀଙ୍କୁ, ଯିଏକି ତାଙ୍କୁ ଛାଡ଼ି ଆରପାରିକୁ ଚାଲିଯାଇଛନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।